ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଟ୍ରିକ ପରୀକ୍ଷାର ବିଜ୍ଞାନ ପ୍ରଶ୍ନପତ୍ରରେ ଗୁରୁତର ତ୍ରୁଟି। ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କର ପ୍ରଶ୍ନ ମିସିଂ। ସି ସେଟ୍ ପ୍ରଶ୍ନପତ୍ରରେ ମୋଟ ମାର୍କ 100 ବଦଳରେ ଅଛି 96 ମାର୍କର ପ୍ରଶ୍ନ। ସି ସେଟ୍ ପ୍ରଶ୍ନପତ୍ର ପରୀକ୍ଷାର୍ଥୀ ଚିନ୍ତାରେ ଥିବାବେଳେ ଗ୍ରେସ ମାର୍କ ଦାବି କରିଛନ୍ତି। ସେପଟେ ବୋର୍ଡ କର୍ତ୍ତୃପକ୍ଷ ତ୍ରୁଟିକୁ ସ୍ୱୀକାର ବି କରିଛନ୍ତି। ଆଉ ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଗଣଶିକ୍ଷା ମନ୍ତ୍ରୀ ବି ସେହି ସମାନ କଥା କହିଛନ୍ତି।
ଫୁଲ୍ ମାର୍କ 100 ହେଲେ ନାହିଁ 4 ମାର୍କ। 4 ମାର୍କର ପ୍ରଶ୍ନ ହିଁ ନାହିଁ ପ୍ରଶ୍ନପତ୍ରରେ। ମୂଳରୁ କିମ୍ବା ଶେଷ ଆଡ଼ୁ ଯେତେ ଥର ମିଶାଇଲେ ବି 100 ହେଉନି, 96ରେ ଅଟକୁଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ବିଜ୍ଞାନ ପ୍ରଶ୍ନପତ୍ରର ସି ସେଟ୍ରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ତ୍ରୁଟି। ପ୍ରଶ୍ନପତ୍ରର ସବଜେକ୍ଟିଭ ବର୍ଗରେ ଏହି ତ୍ରୁଟି ଦେଖିବାକୁ ମିଳିଥିବା ବେଳେ ଚିନ୍ତାରେ ପରୀକ୍ଷାର୍ଥୀ। କ'ଣ ହେବ କ'ଣ ନାହିଁ ସେହି ଚିନ୍ତାରେ ଘାରି ହେଉଛନ୍ତି ସେମାନେ।
ମୁଁ ଫାଷ୍ଟ ମାର୍କିଂ କଲି, ଫିଜିକ୍ସର 4 ମାର୍କ ମିଷ୍ଟେକ୍ ଥିଲା। ତାକୁ ମାର୍କିଂ କଲା ପରେ ମୁଁ ଦେଖିଲି କି 4 ମାର୍କର ଗୋଟେ ଲଙ୍ଗ କୋଶ୍ଚିନ୍ ମିଷ୍ଟେକ୍ ଅଛି। ତ ରୁମ୍ରେ ଇନଭର୍ଟରଙ୍କୁ ମୁଁ କହିଲି କି 4 ମାର୍କ ମିଷ୍ଟେକ୍ ଅଛି। ସେ କହିଲେ ଆଉ ଥରେ ମିଶେଇକି ଦେଖ। ମିଶେଇଲା ପରେ ପୁଣି ଦେଖିଲି ସେ ମିଷ୍ଟେକ୍ ଅଛି। ରୁମ୍ରେ ଇନଭର୍ଟର ଯିଏ କହିଲେ କି ତୁମକୁ ଗ୍ରେସ ମାର୍କ ମିଳିବ, ଚିନ୍ତା କରନା, ଆଉ ସବୁ ଯାହା ଅଛି ଲେଖ।
ସବଜେକ୍ଟିଭ 50 ମାର୍କ ହିଁ ଥିଲା, ଲେଖା ହେଇଥିଲା। କିନ୍ତୁ ଯେତେବେଳେ ମୁଁ ମାର୍କିଂ କରେ, ଯେତେବେଳେ ବି ଯେତେଟା ଏକ୍ଜାମ୍ ଗଲାଣି ମୋର, ସବୁବେଳେ ମୁଁ ଫାଷ୍ଟ ଆଗ ଦେଖେ ସବୁ ନମ୍ବର ଠିକ୍ ଅଛି କି ନାହିଁ। ଯେତେବେଳେ ମୁଁ ଦେଖିଲି ଆଜିର ନମ୍ବର ଗୋଟାଏ ମିସିଂ ଅଛି, ସେତେବେଳେ ମୁଁ ଆମ ଇନଭର୍ଟରକୁ କହିଲି।
ଶନିବାର ନିର୍ଦ୍ଧାରିତ ସମୟ 9ଟା ବେଳେ ଆରମ୍ଭ ହୋଇଥିଲା ପରୀକ୍ଷା। ପ୍ରଥମେ ବିଜ୍ଞାନର ଅବଜେକ୍ଟିଭ ଓ ପରେ ସବଜେକ୍ଟିଭ ପରୀକ୍ଷା ଦେଇଥିଲେ ପିଲାଏ। ତେବେ ସବଜେକ୍ଟିଭ ପ୍ରଶ୍ନର ମାର୍କ ହିସାବ କଲାବେଳକୁ 4 ମାର୍କ କମ୍ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ଏଭଳି ତ୍ରୁଟିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଗଲେ ଛାତ୍ରଛାତ୍ରୀ। ବୋର୍ଡ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଥିଲା ବୋଲି ଶିକ୍ଷକ କହିଛନ୍ତି। ସେପଟେ ଦୋଷ ମାନିଛି ବୋର୍ଡ। ପରୀକ୍ଷାର୍ଥୀଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ସେହି ସମାନ କଥା କହିଛନ୍ତି।
ସବୁ ପରୀକ୍ଷା ଏତେ ବ୍ୟବସ୍ଥା ସତ୍ତ୍ୱେ ବି ପରୀକ୍ଷାରେ କେମିତି ପ୍ରଶ୍ନ ସ୍କିପ୍ କରିଗଲା, ଏହା ନିଶ୍ଚିତ ଭାବରେ ଦୁଃଖର ବିଷୟ। ଆଶା ରଖିବୁ କର୍ତ୍ତୃପକ୍ଷ ଏହା ପ୍ରତି ଧ୍ୟାନ ଦେବେ ଏବଂ ପିଲାଙ୍କୁ ନିରାଶ କରିବେ।
ସେଇଟା ଆମର ଯେଉଁ ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡିରେ ସେଇଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେ।
ନିଶ୍ଚୟ ଇଏ ଉପରେ ଯେଉଁ ଆମର ଏକ୍ଜାମ କଣ୍ଡକ୍ଟିଂ ବଡି ଅଛି, ସେ ଏ ଉପରେ ଏକ୍ଜାମାଇନ୍ କରିବ ଏବଂ ତାଙ୍କର ମତ ଅନୁସାରେ ନିଶ୍ଚୟ ତା ପାଇଁ ବଡ଼ ପଦକ୍ଷେପ ନେବ। ଏଥିରେ ପିଲାମାନଙ୍କର ଯେମିତି କିଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ଚିନ୍ତା କରାଯିବ।
ଭୁଲ ହୋଇଛି, ସମାଧାନ ହେବ ନିଶ୍ଚିତ। ହେଲେ କାହିଁକି ଏତେ ବଡ଼ ଭୁଲ ହେଲା? କିଏ ଏଥିପାଇଁ ଦାୟୀ? ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା କମିଟିରେ ଥିବା ଶିକ୍ଷକମାନେ କଣ ମିଶାଣ ଫେଡ଼ାଣ ଜାଣିନାହାନ୍ତି କି? ପ୍ରଶ୍ନପତ୍ର ଫାଇନାଲ କରିବା ପୂର୍ବରୁ ମୋଟ ମାର୍କ ଠିକ୍ ଅଛି କି ନାହିଁ ତାହା ଦେଖିବା କାହା କାମ? ଏହା ତ ଛାତ୍ରଛାତ୍ରୀଙ୍କ କାମ ନୁହେଁ। ତେବେ କାହିଁକି ପରୀକ୍ଷାର୍ଥୀ ଧରିଲେ ପ୍ରଥମ ତ୍ରୁଟି? ସି ସେଟ୍ ପ୍ରଶ୍ନରେ ପରୀକ୍ଷା ଦେଇଥିବା ପିଲାଏ କାହିଁକି ଡିଷ୍ଟର୍ବ ହେଲେ? କାହିଁକି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ନିର୍ଦ୍ଧାରିତ ସମୟ ମଧ୍ୟରୁ କିଛି ସମୟ ପାଇଁ ସେମାନେ ଏହି ମିସିଂ 4 ମାର୍କ ପାଇଁ ଟେନସନ ନେଲେ? ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ହୋଇଥିବା କମିଟିରେ ଥିବା ଶିକ୍ଷକମାନେ ପାଠ ପଢ଼ି ମ୍ୟାଟ୍ରିକ୍ ପାସ୍ କରିଛନ୍ତି ତ, ନା ସେମାନଙ୍କର ଆଉ ଥରେ ମ୍ୟାଟ୍ରିକ୍ ପରୀକ୍ଷା କରାଇବାର ଆବଶ୍ୟକତା ରହିଛି? ଏବେ ସି ସେଟ୍ ପ୍ରଶ୍ନପତ୍ରରେ ପରୀକ୍ଷା ଦେଇଥିବା ପିଲାଙ୍କୁ ଯଦି 4 ମାର୍କ ଗ୍ରେସ୍ ଦିଆଯାଏ, ତେବେ ଏହା ଅନ୍ୟ ସେଟ୍ ବର୍ଗର ପିଲାଙ୍କ ମାର୍କ ତଥା ରେଜଲ୍ଟକୁ ପ୍ରଭାବିତ କରିବନି ତ? ବୋର୍ଡ କର୍ତ୍ତୃପକ୍ଷ ନିଜ କାମ ଉପରେ ଧ୍ୟାନ ଦେଉଛନ୍ତି ନା ଅନ୍ୟ କେଉଁଆଡ଼େ? କଟକରୁ ନଭେଶ ମହାନ୍ତି ଓ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।